ହେଉଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ପଞ୍ଚାୟତର ଐତିହାସିକ ହରିହର ସାଗର। 100 ଏକର ଜମିରେ ପରିବ୍ୟାପ୍ତ ହରିହର ସାଗର ଏବେ କେବଳ ପଙ୍କରେ ଭର୍ତ୍ତି। 5000ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନରେଖା ହୋଇଥିବା ଏହି ଏକମାତ୍ର ଜଳାଶୟକୁ ଦେଖିଲେ ଲାଗୁଛି ଏହା ପୋଖରୀ ନୁହେଁ, ବରଂ ଘାସ ଭର୍ତ୍ତି ଖେଳ ପଡ଼ିଆ। ଫଳରେ ଖରାଦିନ ଆସିଲେ 2 ବର୍ଷ ହେବ ପାଣି ପାଇଁ ହଟହଟା ହେଉଛନ୍ତି ପଞ୍ଚାୟତବାସୀ। ତେଣୁ ହରିହର ସାଗରକୁ ସଫା କରିବା ପାଇଁ ଦୀର୍ଘ ଦିନ ଧରି ଅଞ୍ଚଳବାସୀ ଦାବି କରି ଆସୁଛନ୍ତି। କିନ୍ତୁ ଏନେଇ କୌଣସି ପଦକ୍ଷେପ ନ ନିଆଯିବାରୁ ସ୍ଥାନୀୟ ବାସିନ୍ଦା କ୍ଷୁଦ୍ର ଜଳସେଚନ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରି ଦାବିପତ୍ର ପ୍ରଦାନ କରିଛନ୍ତି।
ଜଙ୍ଗଲ ଯେତେବେଳେ ହେଇଗଲା 2-2.5 ବର୍ଷ ହେଲା ବୋଲ, ଜାଣିଲେ କି ନାଇଁ? ଲୋକ ଗାଧି ପାରବାର୍ ନାଇଁ, ପାଧି ପାରବାର୍ ନାଇଁ, କିଛି ନାଇଁ, ଜାଣିଲେ କି ନାଇଁ? ଗାଏ ଦାମୁର ଛେଲ୍ ମେଢ଼ା ବି ତାର ପାନିକେ ୟୁଜ୍ ନାଇଁ କରବାର୍ ନା ଆରୁ, ଜାଣିଲ କି ନାଇଁ? ଯଦି ଯିଏ ଆଇଲେ ଝାଡ଼ା ଝପଡ଼ା ଆଇଲେ ଯେନ୍ ଟିକେ ମେଲାମୁଲି କରିଦେଇଛୁ, ସେନେ ଲୋକ ଗାଧୁଛନ୍, ସେନେ ଶୁଚୁଛନ୍, ସେନେ ବାହାରିକି ପଲଉଛନ୍, ଜାଣିଲେ କି ନାଇଁ?
କି ଯଦି ଆପଣ ଗୁଗଲ ମ୍ୟାପ୍ରେ ଦେଖିବେ, ମଦନପୁର ରାମପୁର ଯେନ୍ ଏରିଆ ଅଛି, ସେନର ଚାର ଭାଗର ଭାଗେ ହେଉଛି ହରିହର ସାଗର। ବିଗତ ଦିନରେ ଏଇଟା 100 ଏକର ଗୋଟେ ସାଗର ଥିଲା। ଆଉ ସାଗର ପୁରା ହେବାର ଉଦ୍ଦେଶ୍ୟ ଥିଲା ଯେ ଇ ଅଞ୍ଚଳରେ ଯେନ୍ ଖରା ଲାଗି ଆଗରୁ ଯେନ୍ ଦୁର୍ଭିକ୍ଷ ପଡୁଥିଲା, ଗ୍ରାଉଣ୍ଡ ୱାଟର କେନ୍ତା କିନା ନେଇ ସରୁ ବୋଲିକା ଏଇ ହରିହର ସାଗରଟା ସେତେବେଳେ ବନାଯାଇଥିଲା, ଲୋକଙ୍କର ସୁବିଧା ଲାଗି, ଗାଧବାର ଲାଗି, ପିଇବାର ପାଣି ଲାଗି।
ରାମପୁର ବାସିନ୍ଦାଙ୍କର ଯାହା ଯାହା ଦାବିପତ୍ର ଅଛି, ମୁଁ ମୋର ଇନିସିଆଲ ଅଫିସକୁ ଜଣାଇବି। ଆର ଯାହା ଆମକୁ ସଜେସନ୍ ଦେବେ, ସେ ଅନୁସାରେ ଆମେ କାଲି DPR ready କରିକି ଦେଇଦେବୁ।
ଯେତିକି ବି ହେବା ଆମ ପ୍ରଶାସନ, ବ୍ଲକ ପ୍ରଶାସନ ହଉ କିମ୍ବା ଆମ ଜିପି ତରଫରୁ ଆମେ ନିଶ୍ଚିତ ଭାବରେ ଲୋକମାନଙ୍କ ସୁବିଧା ଲାଗି ସେଟା ଯେନ୍ ଟେମ୍ପୋରାରୀ ଲାଗି ଆମେ ତାଙ୍କେ କ୍ଲିନ୍ କରିକିରି ସେମାନେ କେମିତି ସୁବିଧାରେ ଗାଧୋଇ ପାରିବେ ସେ ଜାଗାରେ, ତାର ବ୍ୟବସ୍ଥା କରିବୁ।
ସେହିପରି ବାରିପଦା ସହରରେ ଥିବା ବିଭିନ୍ନ ଜଳାଶୟଗୁଡ଼ିକୁ ସୌନ୍ଦର୍ଯ୍ୟକରଣ ନାଁରେ ପୋତି ଦିଆଯାଉଛି। ଫଳରେ ବଡ଼ ପୋଖରୀ, ଚାପଲ ପୋଖରୀ, ଝିଞ୍ଜିରି ବନ୍ଧ, ଷ୍ଟେସନ ବନ୍ଧ ପୋଖରୀ ଏବଂ ହେମସାଗର ପୋଖରୀ ଭଳି ବୃହତ୍ ଜଳ ଉତ୍ସଗୁଡ଼ିକ ସଂକୁଚିତ ହେବାରେ ଲାଗିଛି। ଏହାର ପରିଣାମ ସ୍ୱରୂପ ଜଳାଶୟଗୁଡ଼ିକର ଜଳ ଧାରଣ କ୍ଷମତା ହ୍ରାସ ପାଉଛି। ବିଶେଷ କରି ଖରାଦିନେ ତୃଷ୍ଣାର୍ତ୍ତ ପଶୁ ପୂର୍ବପରି ଜଳପାନ କରିପାରୁନଥିବା ଦେଖିବାକୁ ମିଳିଛି। ଏହି ନୂତନ ମଡେଲ ପରିବେଶ ଉପରେ କୁପ୍ରଭାବ ପକାଉଥିବା ବୁଦ୍ଧିଜୀବୀ କହିବା ସହ ପ୍ରଶାସନ ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି। ଏପରିକି ଜଳାଶୟ ଜମିକୁ ଘରବାରି କିସମରେ ପରିବର୍ତ୍ତନ କରାଇବାର ସାଂଘାତିକ ଅଭିଯୋଗ ମଧ୍ୟ ଆସିଛି।
ଏଇ ଯେଉଁ ସୌନ୍ଦର୍ଯ୍ୟକରଣ ନାମରେ ବାରିପଦା ସହରରେ ବହୁତ ପୁଷ୍କରିଣୀ, ଯେଗୁଡ଼ାକ କି ବଡ଼ ବଡ଼ ପୁଷ୍କରିଣୀ, ଆମର ଯେଉଁ ବଡ଼ ପୋଖରୀ, ଚାପଲ ପୋଖରୀ, ଯେଉଁ ସେପ୍ ଆଣ୍ଡ ସାଇଜ୍ ଯେଉଁ ଥିଲା ବହୁତ ବଡ଼ ଥିଲା, କିନ୍ତୁ ଯେଉଁ ସୌନ୍ଦର୍ଯ୍ୟକରଣ କରାଗଲା ସେଥିରେ ସେମାନେ ଏମିତି ସିଧା ମାନେ ଉପାୟ ଅବଲମ୍ବନ କଲେ ଯେଥିରେ କି ପୋଖରୀର ଯେଉଁ ସାଇଜ୍ ଥିଲା ସେଇଟା ପୁରା କମିଗଲା। ଯେଉଁ ବର୍ଗ ଫୁଟ ତାଙ୍କର ପାଣି ରହିବା କଥା ସେ ବର୍ଗ ଫୁଟର ପାଣି ବର୍ତ୍ତମାନ ନାହିଁ।
ସୁବର୍ଣ୍ଣପୁର ଜିଲ୍ଲାରେ ଥିବା ବିଭିନ୍ନ ଜଳାଶୟର ମଧ୍ୟ ସମାନ ସ୍ଥିତି। ଜବରଦଖଲ କବ୍ଜାରେ ପୌର ପରିଷଦର ଅଧିକାଂଶ ପ୍ରାକୃତିକ ଜଳସ୍ରୋତ। ସହରର ମଝିପଡ଼ା, ଗଡ଼ ଭିତର, ଘୋଡ଼ାଘାଟ ପଡ଼ାରେ ଥିବା ପୁରୁଣା ବନ୍ଧରେ ତିଆରି ହୋଇଛି ଘର। ସେହିପରି ଗୋକର୍ଣ୍ଣେଶ୍ୱର ପଡ଼ା ଦେଇ ଯାଇଥିବା ଏକ ନାଳ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୋତି ହୋଇଗଲାଣି, ଯାହାଫଳରେ ବିଭିନ୍ନ ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ପ୍ରଶାସନ ଅବଗତ ଥିଲେ ମଧ୍ୟ କୌଣସି ସମାଧାନ ହେଉନାହିଁ। ଅପରପକ୍ଷରେ ଜବରଦଖଲ ଉଚ୍ଛେଦ ସହ ଏହାର ପୁନରୁଦ୍ଧାର କରିବାକୁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ପ୍ରାକୃତିକ ଉପାୟରେ ଯେନ୍ ନାଳମାନେ ବନିଥିଲା ପାଣି ଯିବାର ଲାଗି, ଆଜି ଡେଟ୍ରେ ସେଟା ସବୁ ଜାଗାରେ ଇଲିଗାଲି ସେଟା ଅଧିକୃତ ହେଇଛେ ବିଭିନ୍ନ ଲୋକଙ୍କ ଦ୍ୱାରା, ତାର ଉପରେ ଘର ବନେଇ ଦେଲେନ।
ୱାଟର ଲେବୁଲ ଆସ୍ତେ ଆସ୍ତେ ତଳକୁ କମି କମି ଯାଉଛି, ଅତ୍ୟନ୍ତ ଉତ୍ତପ୍ତ ସହର ବନୁଛି। ତେଣୁ ଯେଉଁଠି ବି ୱାଟର ବଡି ଥିଲା, ଯେଉଁମାନେ ବି ଜବରଦଖଲ କରିବେ ତାକୁ ଉଚ୍ଛେଦ କରାଯିବ ଏବଂ ୱାଟର ବଡ଼ିର ପୁନରୁଦ୍ଧାର କରାଯିବ।
ଉପରୋକ୍ତ ଜିଲ୍ଲାରେ ଜଳାଶୟଗୁଡ଼ିକ ନିଜ ଅସ୍ତିତ୍ୱ ହରାଇବାକୁ ବସିଥିବା ବେଳେ ବଲାଙ୍ଗୀରରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ସହରର ଐତିହାସିକ ଜଳାଶୟଗୁଡ଼ିକର କରାଯାଉଛି ପୁନରୁଦ୍ଧାର। ଏଥିପାଇଁ ଖର୍ଚ୍ଚ କରାଯାଉଛି ପ୍ରାୟ 14 କୋଟି ଟଙ୍କା। ଏହାସହ ଜଳାଶୟର ଉନ୍ନତିକରଣ କାର୍ଯ୍ୟର ତଦାରଖ କରିଛନ୍ତି ବଲାଙ୍ଗୀର ବିଧାୟକ।
ଦେଖନ୍ତୁ, ବଲାଙ୍ଗୀରରେ ସବୁ 8ଟା ବଣ୍ଡ ମୂଳରୁ ଇଣ୍ଡିପେଣ୍ଡେନ୍ସ ଆଗରୁ କରାହେଇଥିଲା। ଆଉ ଗୋଟେ ଓଭରଫ୍ଲୋ ଚ୍ୟାନେଲ୍ ଥିଲା। ଗୋଟେ ବନ୍ଦ ଭରୁଥିବା, ତାପରେ ଓଭରଫ୍ଲୋ ହେଇକରି ଆର ବନ୍ଧକୁ ଯିବ, ତାପରେ ଆର ବନ୍ଧକୁ ଯିବ। ଏହାଦ୍ୱାରା ବଲାଙ୍ଗୀରର ପାଣି ଟେବଲଟା, ୱାଟର ଟେବଲଟା ରିଜୁଭିନେସନ୍ ହେଉଥିଲା। ଇଣ୍ଡିପେଣ୍ଡେନ୍ସ ପରେ ମୁଁ ଭାବୁଛି ଏ ବନ୍ଧରେ ଏଇ ପ୍ରକାର କାମ କେବେ ହେଉନଥିଲା। 11ଟା ବନ୍ଧକୁ ଏକା ସାଙ୍ଗରେ ଆମେ କାମଟା ଆରମ୍ଭ କରିଛୁ। 14 କୋଟି ଟଙ୍କାର ବଜେଟ୍ ଅଛି।
ଦିନକୁ ଦିନ ବୃଦ୍ଧି ପାଉଥିବା ତାପମାତ୍ରାକୁ ଦୃଷ୍ଟିରେ ରଖି ସମସ୍ତ ଜଳାଶୟର ରକ୍ଷଣାବେକ୍ଷଣ ସହ ପୁନରୁଦ୍ଧାର କରିବା ନିହାତି ଜରୁରୀ। କଳାହାଣ୍ଡିରୁ ନୀଳକଣ୍ଠ ବେହେରା, ବାରିପଦାରୁ ରଞ୍ଜନ କୁମାର ଦାସ, ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନ ଓ ବଲାଙ୍ଗୀରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।